ପିଲାମାନେ, ପୂର୍ବ କ୍ଲାସରେ ଆମେ ଦେଖିଥିଲେ ଗୋଟିଏ ଭଗ୍ନାଂଶର ଲବ ଆଉ ହରରେ କିପରି ଆମେ ଶୂନ ଏବଂ ଋଣାତ୍ମକ ସଂଖ୍ୟାକୁ ବ୍ୟବହାର କରିବା। ତାହେଲେ ଆମେ ଦେଖିଥିଲେ 0 ବିଭକ୍ତ 2, 0 ବିଭକ୍ତ 3, 0 ବିଭକ୍ତ 7, -20 ବିଭକ୍ତ 100, 3 ବିଭକ୍ତ -2 ଇତ୍ୟାଦି ସଂଖ୍ୟା ଗୁଡ଼ିକ ନା ଭଗ୍ନାଂଶ ପରିସଂଖ୍ୟା। କେଉଁ ପରିସଂଖ୍ୟା? ଭଗ୍ନାଂଶ ପରିସଂଖ୍ୟା। କାରଣ କଣ ନା ଏଗୁଡ଼ିକୁ P Bai Q ଆକାରରେ ପ୍ରକାଶ କରାଯାଇଛି, କିନ୍ତୁ ଏଗୁଡ଼ିକ ଭଗ୍ନାଂଶ ନୁହେଁ। କାହିଁକି ବୁଝିଲା ନାହିଁ ନା? କାରଣ ଆମେ ଭଗ୍ନାଂଶରେ କଣ କରିଥିଲେ ନା ଲବ ଆଉ ହରରେ କେବଳ ଧନାତ୍ମକ ସଂଖ୍ୟା ବ୍ୟବହାର କରିଥିଲେ, ଶୂନ ବା ଋଣାତ୍ମକ ସଂଖ୍ୟା ବ୍ୟବହାର କରି ନଥିଲେ। ତାହେଲେ ପିଲାମାନେ ମନେ ରଖ, ସମସ୍ତ ଭଗ୍ନାଂଶ ଓ ଏହିପରି ସଂଖ୍ୟାମାନର ସମଷ୍ଟିକୁ କଣ କୁହାଯାଏ ନା ପରିମେୟ ସଂଖ୍ୟା କୁହାଯାଏ। ବୁଝିଲା ପିଲାମାନେ? ସମସ୍ତ ଭଗ୍ନାଂଶ ଓ ଏହିପରି ସଂଖ୍ୟାମାନଙ୍କର ସମଷ୍ଟିକୁ କଣ କୁହାଯାଏ? ପରିମେୟ ସଂଖ୍ୟା କୁହାଯାଏ। ତାହେଲେ ପିଲାମାନେ, ତୁମର ମନେ ଥିବ ଯେ ଭଗ୍ନାଂଶରେ ଦୁଇଟି ଅଂଶ ଅଛି, ଗୋଟେ ହେଉଛି ଲବ ଆଉ ଗୋଟିଏ ହର। ଭଗ୍ନାଂଶ ପରି ମଧ୍ୟ ପରିମେୟ ସଂଖ୍ୟାରେ ମଧ୍ୟ ଲବ ଆଉ ହର ରହିଛି। ଦେଖିବା, ମୁଁ କହିବି 0 ବିଭକ୍ତକ 7 ବା 0 is divided by 7। ଏଥିରେ ଲବ କେତେ ଆଉ ହର କେତେ? ଲବ ହେଉଛି କେତେ? 0। ହର ହେଉଛି 7 ବା 7। ବୁଝିଲେ ପିଲାମାନେ? ସେହିପରି ଭାବେ ତୁମର ବହିରେ କେତୋଟି ପ୍ରଶ୍ନ ଦେଇଛି ଦେଖ। କହିଛି -20 by 100, -20 by 100। ତାହେଲେ ଏଠି ପିଲାମାନେ କୁହ, ଲବ କିଏ? ନା ନିଶ୍ଚିତ ରୂପେ -20। ଲବ କିଏ? -20। ହର କିଏ? ନା 100। ବୁଝିଲା? ଆଉ ଗୋଟେ ସେଇଭଳିଆ ଦେଇଛି 3 ବିଭକ୍ତ -2। ଏଠି ଲବ କେତେ? ଲବ ହଉଛି 3, ହର ହଉଛି -2। ବୁଝିଲା ପିଲାମାନେ? ତାମାନେ ଏଥିରୁ ଜାଣିଲେ ଆମେ ପରିମେୟ ସଂଖ୍ୟା ଗୁଡ଼ିକୁ ମଧ୍ୟ ଭଗ୍ନାଂଶ ସଂଖ୍ୟା ପରି ପି ବିଭକ୍ତକ କ୍ୟୁ ଆକାରରେ ପ୍ରକାଶ କରିପାରିବା। କିନ୍ତୁ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ହେଉଛି କେଉଁ ସଂଖ୍ୟା ମାନଙ୍କ ମଧ୍ୟରେ? ଭଗ୍ନ ସଂଖ୍ୟା ଓ ପରିମେୟ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କଣ ନା ଭଗ୍ନାଂଶ କ୍ଷେତ୍ରରେ ଆମେ ଯେତେବେଳେ ଏହାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରୁଥିଲେ, ଲବ ଆଉ ହରରେ ଆମେ କଣ ରଖୁଥିଲେ? କେବଳ ଧନାତ୍ମକ ସଂଖ୍ୟା ରଖୁଥିଲେ, କେବଳ ଧନାତ୍ମକ ସଂଖ୍ୟା ବ୍ୟବହାର କରୁଥିଲେ। କିନ୍ତୁ ପରିମେୟ ସଂଖ୍ୟା କ୍ଷେତ୍ରରେ କଣ କଲେ? ଆମେ ଯେତେବେଳେ ପରିମେୟ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ଲେଖିବା, ତାହେଲେ ପରିମେୟ ସଂଖ୍ୟାରେ କଣ କରିବା ନା ପି ଗୋଟିଏ କଣ ହେଇଥିବ ନା ପୂର୍ଣ୍ଣ ସଂଖ୍ୟା ହେଇଥିବ। କୋଉ ସଂଖ୍ୟା? ପି ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଥିବ, କ୍ୟୁ ଗୋଟିଏ କଣ ହେଇଥିବ ନା ଗୋଟିଏ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ହେଇଥିବ। ଏହାର ଅର୍ଥ କଣ? ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା। ତାହେଲେ ତୁମେମାନେ ବର୍ତ୍ତମାନ ପ୍ରଶ୍ନ ପଚାରିବ, ସାର୍, ପୂର୍ଣ୍ଣ ସଂଖ୍ୟା ତ ଆମମାନଙ୍କୁ ଆଲୋଚନା କରିଥିଲେ ଯେ ଶୂନ ସହିତ ସମସ୍ତ ଧନାତ୍ମକ ସଂଖ୍ୟା ଆଉ ସମସ୍ତ ଋଣାତ୍ମକ ସଂଖ୍ୟା। କିନ୍ତୁ ସାର୍, ଏଇ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ପୁଣି କଣ? ନା ମନେ ରଖ, ଯେତେବେଳେ ଆମେ ଆଲୋଚନା କରିଥିଲେ, ଯେତେବେଳେ ଆମେ ହରରେ କଣ ଲେଖିବା, ଧର 3 ବିଭକ୍ତକ 0, 3 ବିଭକ୍ତ 0, ଯେତେବେଳେ ହରରେ ଆମେ କଣ ଲେଖୁଥିଲେ? ଶୂନ ଲେଖୁଥିଲେ, ସେତେବେଳେ କଣ ହଉଥିଲା ନା ଏହାର ମୂଲ୍ୟ ବା ଏହା ନିରର୍ଥକ ଥିଲା, ଏହାର ମୂଲ୍ୟହୀନ ଥିଲା। ବୁଝିଲା ପିଲାମାନେ? ଏହାର ଅର୍ଥ କଣ? ଆମେ ହରରେ କେବେ ହେଲେ ଶୂନ ଲେଖିପାରିବା ନାହିଁ ବା କୌଣସି ସଂଖ୍ୟାକୁ ଆମେ ଶୂନ ଦ୍ୱାରା ଭାଗ କରିପାରିବା ନାହିଁ। ବୁଝିଲା ପିଲାମାନେ? ତେଣୁ ସେଥିପାଇଁ ଲେଖା ହେଲା ପି କଣ ହେବ? ଏକ ପୂର୍ଣ୍ଣ ସଂଖ୍ୟା ହେଇପାରିବ, ମାନେ 0 ହେଇପାରିବ, ଧନାତ୍ମକ ସଂଖ୍ୟା ହେଇପାରିବ ଆଉ ଋଣାତ୍ମକ ସଂଖ୍ୟା ହେଇପାରିବ। କିନ୍ତୁ କ୍ୟୁ କଣ ହେବ ନା 0 ବ୍ୟତୀତ ବା କ୍ୟୁ ଜାଗାରେ ଆମେ 0 ଲେଖିପାରିବା ନାହିଁ, ସମସ୍ତ ଧନାତ୍ମକ ସଂଖ୍ୟା ରହିପାରିବ ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା ରହିପାରିବ। ସେଥିପାଇଁ ଲେଖା ହେଲା ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା। ଅଣଶୂନ୍ୟ ମାନେ ଶୂନ ବ୍ୟତୀତ ଆଉ ଯେତେକ ସମସ୍ତ ପୂର୍ଣ୍ଣ ସଂଖ୍ୟା ରହିଲେ ଆମେ କ୍ୟୁ ଜାଗାରେ ଲେଖିପାରିବା ବା ହର ଜାଗାରେ ଲେଖିପାରିବା। ବୁଝିଲା ପିଲାମାନେ? ତାହେଲେ ଦୁଇ ଗୋଟି ସଂଜ୍ଞା ପିଲାମାନେ ଲେଖି ରଖ, ଯୋଉଟା କି ତୁମ ବହିରେ ଅଲରେଡି ଦେଇଛି। ପି ବାଇ କ୍ୟୁ ଗୋଟିଏ ଭଗ୍ନାଂଶ, ପି ବାଇ କ୍ୟୁ ଗୋଟିଏ ଭଗ୍ନାଂଶ ଯଦି ପି ଓ କ୍ୟୁ ପ୍ରତ୍ୟେକ ଗୋଟିଏ ଲେଖା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା। ବୁଝିଲା ପିଲାମାନେ? କଣ କହିଲା ନା ପି ବାଇ କ୍ୟୁ ଗୋଟେ ଭଗ୍ନାଂଶ। ପି ବାଇ କ୍ୟୁ ଗୋଟେ କଣ ହବ ନା ଭଗ୍ନାଂଶ, ବା ଭଗ୍ନାଂଶକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିବା ଏବଂ ପି ଓ କ୍ୟୁ ପ୍ରତ୍ୟେକ ଗୋଟିଏ ଲେଖା କଣ ହେଇଥିବେ ନା ଲବ ବା ହର ପ୍ରତ୍ୟେକ ଗୋଟିଏ ଲେଖା କଣ ହେଇପାରିବେ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ବୁଝିଲା? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇପାରିବେ ବା ଗଣନ ସଂଖ୍ୟା ହେଇପାରିବେ। ସେଠାରେ ଆମେ ଶୂନ ବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନେଇପାରିବା ନାହିଁ। ବୁଝିଲା? ଦ୍ୱିତୀୟଟି ହେଉଛି ପି ବାଇ କ୍ୟୁ ଗୋଟିଏ ପରିମେୟ ସଂଖ୍ୟା ଯଦି ପି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ କ୍ୟୁ ଗୋଟିଏ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା, ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା, ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା। ବୁଝିଲା ପିଲାମାନେ? ପି ବାଇ କ୍ୟୁ ଗୋଟିଏ କଣ ହେବ ନା ପରିମେୟ ସଂଖ୍ୟା। ଯଦି ପି ଗୋଟିଏ ବା ଲବ କଣ ହବ ସର୍ବଦା ନା ପୂର୍ଣ୍ଣ ସଂଖ୍ୟା ହେଇପାରିବ। ପୂର୍ଣ୍ଣ ସଂଖ୍ୟା ଅର୍ଥ ଶୂନ ହେଇପାରିବ, ସମସ୍ତ ଧନାତ୍ମକ ସଂଖ୍ୟା ହେଇପାରିବ ବା ଗଣ ସଂଖ୍ୟା ହେଇପାରିବ ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା ହେଇପାରିବ। କିନ୍ତୁ କ୍ୟୁ ଗୋଟିଏ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ହେବ। ଅଣଶୂନ୍ୟ ଅର୍ଥ ଆମେ କ୍ୟୁ ଜାଗାରେ ବା ଲବ ଜାଗାରେ କଣ ଲେଖିପାରିବା ନାହିଁ ନା ଶୂନ ଲେଖିପାରିବା ନାହିଁ। ଶୂନ ବ୍ୟତୀତ ସମସ୍ତ ପୂର୍ଣ୍ଣ ସଂଖ୍ୟାକୁ ଲେଖିପାରିବା। ବୁଝିଲା ପିଲାମାନେ? ତେବେ ଏବେ ପିଲାମାନେ ଗୋଟିଏ ସଂଜ୍ଞା ଲେଖି ରଖ ଯେ ପ୍ରତ୍ୟେକ ଭଗ୍ନାଂଶ ଗୋଟିଏ ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଗୋଟିଏ ଭଗ୍ନାଂଶ ନୁହେଁ। ପ୍ରତ୍ୟେକ ଭଗ୍ନାଂଶ ଗୋଟିଏ ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ପ୍ରତ୍ୟେକ ପରିମେୟ ସଂଖ୍ୟା ଗୋଟିଏ ଭଗ୍ନାଂଶ ନୁହେଁ। ଭଗ୍ନାଂଶ ନୁହେଁ। ତାହେଲେ ଏବେ ଆମେ ବୁଝିବା ଏହାର ଅର୍ଥ କଣ ନା ପ୍ରତ୍ୟେକ ଭଗ୍ନାଂଶ ଗୋଟିଏ ପରିମେୟ ସଂଖ୍ୟା। ତାହେଲେ ଆମେ ଯେତେ ଗୁଡ଼ିଏ ଭଗ୍ନାଂଶ ବିଷୟରେ ଆଲୋଚନା କରିଥିଲେ, ସେଗୁଡ଼ିକ ପ୍ରତ୍ୟେକ କଣ ନା ଗୋଟିଏ ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଗୋଟିଏ ଭଗ୍ନାଂଶ ନୁହେଁ। ତା କିପରି ଦେଖିବା? ଆମେ ଯେ ଲେଖିଥିଲେ 0 ବିଭକ୍ତକ 3, 0 ବିଭକ୍ତକ 3 ଏବଂ -20/100 ବା 100 ଏବଂ 2 ବିଭକ୍ତ -3, ଏଗୁଡ଼ିକ କଣ ନା ପରିମେୟ ସଂଖ୍ୟା। ଏଗୁଡ଼ିକ ମଧ୍ୟ ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଇଛି, କିନ୍ତୁ ଏଗୁଡ଼ିକ କଣ ନୁହନ୍ତି ନା ଭଗ୍ନାଂଶ ନୁହନ୍ତି। ବୁଝିଲେ ପିଲାମାନେ? କାରଣ ଏଠି ଋଣାତ୍ମକ ସଂଖ୍ୟା ବ୍ୟବହାର କରାଯାଇଛି ଏବଂ ଜିରୋ ବ୍ୟବହାର କରାଯାଇଛି। ବୁଝିଲେ ପିଲାମାନେ? ଏଥିରୁ ଆମେ ଜାଣିଲେ ପ୍ରତ୍ୟେକ ଭଗ୍ନାଂଶ ହେଉଛି ପରିମେୟ ସଂଖ୍ୟା, କିନ୍ତୁ ସମସ୍ତ ପରିମେୟ ସଂଖ୍ୟା ଭଗ୍ନାଂଶ ନୁହନ୍ତି। ସମସ୍ତ ପରିମେୟ ସଂଖ୍ୟା ଭଗ୍ନାଂଶ ନୁହନ୍ତି। ତ ଏହା ତ ଥିଲା ପରିମେୟ ସଂଖ୍ୟା ବିଷୟରେ ସମ୍ପୂର୍ଣ୍ଣ ଧାରଣା। ସୋ ପରବର୍ତ୍ତୀ କ୍ଲାସରେ ଆମେ ପଢିବା ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଏକ ପରିମେୟ ସଂଖ୍ୟା କିପରି ଏବଂ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ବିଷୟରେ ଆଲୋଚନା କରିବା। Thank you so much.